ଶିମିଳିଆ ବାଲିସାହିରେ 43ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଉପକଣ୍ଠ ଶିମିଳିଆ 19 ନମ୍ବର ୱାର୍ଡ ଅନ୍ତର୍ଗତ ବାଲିସାହିରେ 43ତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 11 ତାରିଖରେ ଶିମିଳିଆ ଜୋରଠାରେ ପୂଜାର୍ଚ୍ଚନା କରାଯାଇ ମହିଳା ଓ ପୁରୁଷମାନେ ସଂକୀର୍ତ୍ତନ ଦ୍ୱାରା ସାହି ପରିଭ୍ରମଣ କରି କୁଞ୍ଜରେ ସ୍ଥାପନା କରାଯାଇଥିଲା। ପରେ ଅଧିବାସ ପୂଜା, ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା। ଅଦ୍ୟ ନାମଯଜ୍ଞରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ବକ୍ତବ୍ୟରେ ଗ୍ରାମରେ ଅଷ୍ଟପ୍ରହର ଦେଖି ବହୁତ ଆନନ୍ଦ ଲାଗୁଛି ଓ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଓ ସୁସ୍ଥରେ ରଖନ୍ତୁ ବୋଲି କହିଥିଲେ। ଉକ୍ତ ନାମଯଜ୍ଞରେ ଆଖପାଖ ଅଞ୍ଚଳର 17 ଦଳ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଅହରାତ୍ର ନାମ ସଂକୀର୍ତ୍ତନ ଚାଲୁ ରହିଛି। ଆସନ୍ତା 13 ତାରିଖରେ ବୈଠକ କୀର୍ତ୍ତନ, ନଗର ଭ୍ରମଣ, ପ୍ରସାଦ ସେବନ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ଭୋଗଲାଗି ଓ ସନ୍ଧ୍ୟାରେ ଆଳତି କରାଯାଉଛି। ପୂଜକ ଆର୍ତ୍ତବନ୍ଧୁ ଦାସ, କର୍ତ୍ତା ସୁଧାକର ମଲ୍ଲିକ ସମସ୍ତ ପୂଜାକୁ ସମ୍ପାଦନ କରିଥିଲେ। ସଭାପତି ବିମଳ ମଲ୍ଲିକ, ଆର୍ତ୍ତବନ୍ଧୁ ମଲ୍ଲିକ, ସମ୍ପାଦକ ସଞ୍ଜୀବ କୁମାର ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ସହଯୋଗୀ ପୂର୍ବତନ କର୍ତ୍ତା ଧରଣୀଧର ମଲ୍ଲିକ, ନରେନ୍ଦ୍ର କୁମାର ମଲ୍ଲିକ, ଭୀମସେନ ମଲ୍ଲିକ, ଧନଞ୍ଜୟ ମଲ୍ଲିକ, ବନମାଳୀ ମଲ୍ଲିକ, ପୁରୁଷୋତ୍ତମ ମଲ୍ଲିକ ଓ ଶିମିଳିଆ ବାଲିସାହିର ଗ୍ରାମବାସୀ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ଗାଁ, ମୋ ଘର ପାଖରେ ଆମର ଯେଉଁ ବାଲିସାହି ଅଛି, ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି ଅଷ୍ଟପ୍ରହର। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ମୋର ଏ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଠାକୁରଙ୍କର ନାମଯଜ୍ଞର ଅଧିବାସ ଯାତ୍ରା ସବୁ ତିଆରି କରାହେଲା। ଭକ୍ତମାନେ ମହାଆନନ୍ଦ ସହକାରେ ସମାରୋହରେ ପାଳନ କରିଥିଲେ। ଆଉ କାଲି ଅଧିବାସ କରାହେବା ପରେ ଆଜି ସକାଳୁ ଭୋର ଭୋର ସମୟରେ ନାମଯଜ୍ଞ ଆରମ୍ଭ ହେଇଛି। ନାମଯଜ୍ଞରେ ବହୁତ ଜନସମାଜ ପରିପୂର୍ଣ୍ଣ ହୋଇ ବହୁତ ଆନନ୍ଦ ଉପଲବ୍ଧ କରୁଛନ୍ତି। ସନ୍ଧ୍ୟା ପରେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ପରେ ଅନେକ ଭକ୍ତ ଆସି ପହଞ୍ଚିବେ, ଅନେକ କୀର୍ତ୍ତନ ପହଞ୍ଚିବେ। ତେଣୁ ପ୍ରଭୁଙ୍କର ଲୀଳା ସବୁବେଳେ ସମାନ ରହୁଛି, ରହି ଆସୁଛି, ମଧ୍ୟ ରହିବ, ଏହା ମୋର କାମନା।
ଆମର ଏ ଅନୁଷ୍ଠାନ ଆଜକୁ 1984 ମସିହାରୁ ଷ୍ଟାର୍ଟ ହେଉଛି। ଏମିତି ଆମର ପ୍ରତିବର୍ଷ ଏମିତି ଉତ୍ସବ ଚାଲିଛି। ଏମିତି ଆମେମାନେ ସମସ୍ତେ ମିଳିମିଶି ସମସ୍ତେ ଆସୁଛୁ ଏ ଅଷ୍ଟପ୍ରହରୀ ନାମ ଯଜ୍ଞ।